ସତ କହୁଛି ସାର୍, ମୁଁ ଯାଇଥିଲି ଗୋଟେ ଜାଗା ଫଟୋ ଉଠେଇବାକୁ, ଗୋଟେ ସ୍ତ୍ରୀର ଫଟୋ ଉଠେଇବାକୁ, କିନ୍ତୁ ସେ ସ୍ତ୍ରୀକି ଉଠେଇକି ଆଣିଲି।
ମାନେ?
ଗହନ କଥା। ଭାଉଜ, ରେଡ଼ି ରେଡ଼ି?
ହଁ, ଏମିତି ଛିଡ଼ା ହେବି ତ?
ହଁ, ଆପଣ ଓଡ଼ିଶୀ ନଚାନଚି କରନ୍ତି କି?
ହଁ।
ହଁ, ବଢ଼ିଆ ଲାଗୁଛି। ବାସ୍, ସେମିତି ରୁହନ୍ତୁ। ଏଇଠି ମୁଁ ଗୋଟେ ଗୀତ ପକେଇଦେବି। ରାଧା ନାଚିବ, ରାଧା ନାଚିବ ରେ ନାଚିବ, କାହ୍ନା ବଇଁଶୀର ତାଳେ ତାଳେ ନାଚିବ। ଭାଉଜ, ଆଉ ଗୋଟେ ପୋଜ ଦେଲେ।
ଏମିତି?
ସେମିତି। ତମ ଆଖି କହୁଛି ତମେ ରାତି ସାରା ଶୋଇପାରୁନ, ଟାଣା ନା ଟାଣା। ଚାଲିଛି, ସୁଟିଂ ଚାଲିଛି। ଏଇ ଗୀତଟା ପଡ଼ିଯିବ ଖାଲି, ତମକୁ କହିଦଉଛି ମଝିରେ ମଝିରେ।
ହଁ, ଠିକ ଅଛି।
ତମ କାରଣ ମାଇଣ୍ଡ ପଛରେ ସେ ଗୀତଟା ରହିଲେ ତମେ ସେ ଅନୁସାରେ ପୋଜ ଦବ।
ହଁ।
ତମ ଆଖି କହୁଛି ତମେ ରାତି ସାରା ଶୋଇପାରିନ, ଟାଣା ନା। ଭାଉଜ, ଟିକେ ରହିଲ, ପାଦଟୁ ଟିକେ ନେଇଯାଏ। ଭାଉଜ, ନଖ କାଟିନ କି?
ନା।
ନା ନା।
ଟାଇମ୍ ହେଲାନି ପରା।
ହଁ, ଠିକ ଅଛି। ହଉ, ହେଲା, କ'ଣ ଅଛି, ଘର କରିଥିଲେ। ହଉ, ରେଡ଼ି ରେଡ଼ି। ଭାଉଜ, ଟିକେ ଅନେଇଲ, ଟିକେ ହସ ଟିକେ। ଲାଲି ଟୁକୁ ଟୁକୁ ଝିଅ ତାକୁମ୍ ପାକୁମ୍ ପାକୁମ୍, ଏଇ ଗୀତଟା ପଡ଼ିଯିବ, ବୁଝିପାରିଲେ?
ହଁ।
ଟିକେ ରୁହନ୍ତୁ, ମୁଁ ଟିକେ ରାଉଣ୍ଡ ଇଏ କରିଦିଏ। ଟ୍ରଲି ଫଲି କିଛି ଆଣିନି, ରେଟ୍ ଅଧିକା ପଡ଼ିଯାଉଛି, ମୁଁ ଯାଇପାରୁନି କୁଆଡ଼େ, ନିଜେ ଘୁରିବାକୁ ପଡୁଛି। ଭାଉଜ, ଟିକେ ରୁହନ୍ତୁ। ଓ ପ୍ରିୟାଲୋ ଓ ଭାଉଜ, ଆଉ ଗୋଟେ ଡାକିଲେ ଆପଣ ସାଙ୍ଗେ ଗୋଟେ ଫଟୋ ଉଠାନ୍ତି। ଆପଣ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁରାଣ। ମୁଁ ଏତେ ଝିଅ ଦେଖିଛି, ଏତେ ଜାଗା, ଆପଣଙ୍କ ଭଳିଆ ଏତେ ହ୍ୟାଣ୍ଡସମ୍, ଏତେ ବ୍ୟୁଟିଫୁଲ୍।
ହ୍ୟାଣ୍ଡସମ୍ ନୁହଁ, ବ୍ୟୁଟି।
ଆପଣଙ୍କ ନାଁ କ'ଣ?
ମୋ ନାଁ ମାନେ ସୋନି।
ସୋନି? ହଁ, ସୋନି, ବଢ଼ିଆ ନାଁଟା। ଆଉ ସୋନି, ସୋନି, ଟିକେ ଭାଉଜ। ବାସ୍ ବାସ୍, ବଢ଼ିଆ ଆସୁଛି। Ready ready ready. ଇଏ ମକୁନ୍ଦା କିଏ କ'ଣ ଇଏ? ଭାଇ, ଟିକେ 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 ଧଇଲ, ଟିକେ ଫିକ୍ସ ହେଇକି ଅଛି, ହାତ ମାରିବନି, ହାତ ମାରିବନି, ଖାଲି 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 ଧର, ଭଲ କି ଧର, ହେଲା। ମୁଁ ଯେଉଁ ପୋଜରେ ଠିଆ ହେଉଛି ସେଇ ପୋଜରେ ତମେ ଖାଲି ଟିକେ ସେମିତି ଧର ତ। ହଲଚଲ ଏ ବେକାରିଆ ଲୋକଟା, ହଲଚଲ କାହିଁ କରୁଛ? ଧରୁନ ସେମିତି। ଭାଇ, ଟିକେ କାନ୍ଧରେ ହାତ ପକେଇବ କି? ଆପଣ ପରମିସନ୍ ଦେଲେ କ'ଣ ଅଛି ସେଥିରେ? ମଣିଷ ଜୀବନ କେଇ ଦିନ କହିଲେ? ଟିକେ ଖାଲି ହେଲା। ଆଉ ଗୋଟେ ଏ ସାଢ଼େ ଆଠ ଘାଟ କ'ଣ ନେଉଛୁ? ବେକାରିଆ ଲୋକଟା, ଗୋଟେ ବିଲ ଭଳିଆ ଆସିଲା, ଆଠ ଘାଟ ନେଉଛୁ, ମୋତେ ଦେଖୁନୁ। ହେଲା, ଏଟା କି ଆଡ଼େ ଦେଖୁନା କେମିତି ହେଉଛି, ଏଟା ବହ କାଟା ଅଛି। କଥା କହନୁ, କ'ଣ ଠାରୁଛୁ କ'ଣ?
ଇଆଡ଼ା ଏଠିକା।
ର ର ସେ ହଁ, ଧ।
ଦ।
କ'ଣ ଏମିତି ବ୍ୟବହାର କରୁଛ? ମୁଁ ଏଟା ବନ୍ଦ କରେ। ହଁ, ଆଚ୍ଛା।
ଦ।
ଇଏ ବର୍ଧରା ନା ମାର୍କୁଣ୍ଡି କିଏ? କ'ଣ ଚିତା ଫିତା ନଗେଇଛୁ ଦେଖି। ଏଟା ବୁଢ଼ା ହେଲାଣି, ମାର୍କୁଣ୍ଡି ପଳେଇ ଯାଇଛି।
ଇଏ ନୁହଁ, ମୋର ଇଏ।
ଇଏ ମାନେ ଦେଢ଼ୁଶୁର, ଦେଢ଼ୁଶୁର ହେଇକି ଭାଇ ବୋଉ ରୁମକୁ ଆସୁଛୁ? ଚାଲ।
ଓହୋ, ଇଏ ମୋର ସିଏ।
ଇଏ ମୋର ସିଏ ମାନେ?
ମାନେ ମୋ ସ୍ୱାମୀ।
ଆପଣ ତା ସ୍ୱାମୀ? ନା ନା, ମୁଁ ଠିଆ ହୁଅନ୍ତୁ, ମୁଁ 2 ଜଣ।
ତମେ ମତେ ବାହା ହେଇଥିଲ ଟି? ତମେ ନାରୀ ନା କ'ଣ ମୁଁ ତମକୁ ଜାଣିପାରୁନି।
କ'ଣ?
ଏଇ ଚତୁର୍ଥୀ ରାତିରେ ତମେ ଯୋଉ ଭଳିଆ କାଣ୍ଡ କରୁଛ ଏଇ ଛତରା ଭିଡ଼ିଓ ବାଲା ସାଙ୍ଗରେ, ମୁଁ କ'ଣ ଶୁଣ, ଏକ ଫଟୋ ଉଠେଇଲୁ ତାଙ୍କ ସାଙ୍ଗରେ, ଯୋଉ ଭଳିଆ ଫଟୋ ଉଠେଇଛୁ, ତାକୁ ନେଇକି ଯିବୁ।
ହଁ,
5 ମିନିଟ୍ ତମେ ମୋ ଘରେ ରହିପାରିବନି, ଆଉ ମୁଁ ତମକୁ ଚାହେଁନି। ଶୁଣ, ତାକୁ ନେଇକି ଯିବୁ 5 ମିନିଟ୍ ଭିତରେ, ନ ଯିବୁ ତ ହାଣିଦେବି।
ଏଇ, ମୁଁ ଆଉ ୟାଙ୍କ ପାଖରେ ରହିପାରିବିନି। ୟାଙ୍କ ପାଖରେ ରହିବା ଯାହା, ବିଷ ଖାଇ ମରିବା ସେଇଆ। ଏଇ, ତମେ ମତେ ନେଇଯାଉନ।
ମାନେ ତମେ କହୁଛ ଫାଇନାଲି ମତେ ବାହା ହବ?
ହଁ।
ଗୋଟାକୁ ତ ରଖିଛୁ, ଏପର୍ଯ୍ୟନ୍ତ ତାକୁ ପାଳି ପାରୁନି, ପୁଣି ତମକୁ ଆହୁରି ପୋଷିବି। ତମେ ତ ବାହା ହବ?
ହଁ।
ତମ ଅନ୍ତରରୁ କହୁଛ?
ହଁ।
ତମେ ସତରେ ଭଲ ପାଅ?
ସତରେ।
ତମେ ଯଦି ରାଜି, ମୁଁ କାହିଁ ମନା କରିବି? ଶୁଣ।
ଚାଲ।
ତମର ମୋର କୋଉ ଜନ୍ମର ସମ୍ପର୍କ ମୁଁ ଜାଣିନି। ଆସିଥିଲି ଫଟୋ ଉଠେଇବାକୁ, କିନ୍ତୁ ତମକୁ ଉଠେଇବାକୁ ପଡ଼ିଲା। ତୁ କେମିତିକା ଝିଅ? ଆସିଥିଲି ତୋ ପାଖକୁ ଫଟୋ ଉଠେଇବାକୁ, ଦେଖିଲା ତତେ ଉଠେଇକି ନେଲି।
କ'ଣ?
କାହାକୁ କ'ଣ କହୁଛ?
ନା ନା ନା।
ହଁ, କ'ଣ ଚାଲିଛି?
ନାଇଁ ନାଇଁ ସାର୍, ମୁଁ ସେପଟକୁ ପୁଣି ମାନେ ଟ୍ରାନ୍ସଫର୍ ହେଇଯାଇଥିଲି, ମାନେ ସେ ଯେଉଁ କଥାଟା କହୁଥିଲି ପୁଣି ସେଇଠିକି ପଳେଇଲି। ଓହୋ, ମୋ ମୁଣ୍ଡ ସାର୍, ମୋ କ୍ୟାସେଟ୍ ଜାମ୍ ହେଇଗଲାଣି।
ତାହେଲେ ଭଗବାନ ତମକୁ ଗୋଟେ ଦଣ୍ଡ ଦେଇଛନ୍ତି।
ସାର୍, କୁହନ୍ତୁ କୁହନ୍ତୁ, ସେଇ ଟାଇମ୍ରେ ଶନି ଚାଲିଥିଲା ମୋର।
ଶନି ଚାଲିଥିଲା?
ଡବଲ ଶନି।
ମାନେ ଏଇଥିରୁ ତ ଶିକ୍ଷା ପାଇଯିବା କଥା, ଗୋଟେ ଫଟୋ ଉଠେଇବାରେ ଛୋଟିଆ ଭୁଲ ପାଇଁ ଅନ୍ୟ ଜଣଙ୍କର ସ୍ତ୍ରୀ କି ତମକୁ ସାରା ଜୀବନ ବାହା ହେବାକୁ ପଡ଼ିଲା, ତାପରେ ବି ତମେ ସୁଧୁରିଲ ନାହିଁ।
ନାହିଁ।
ଓଫ ସାର୍,
ସେଥିରେ ପୁଣି ଖୁସି ଅଛି ନା ଦୁଃଖ?
ସାର୍, ମୁଁ ପରେ କହିବି। ଟିକେ ଚା ଫା ହେବ କି ଅଫିସରେ?
ଚା?
ଚା ଟିକେ ହୁଅନ୍ତା ଭଲ।
କଫି ତମକୁ ଦିଆହବ ନା, ଯାହା ଯାହା ପଚରା ହଉଛି କୁହ।